Welcome back to ସାଙ୍ଗମାନେ ଆମର ଏକ ସୁନ୍ଦର ବ୍ଲଗକୁ। ତ ଆଜି ଆମ ମେସ୍ରେ ହେଇଛି ଚିକେନ। ଚଲ ଆସନ୍ତୁ ଛୁଆଙ୍କର ରିଭ୍ୟୁ ନେବା, କ'ଣ କେମିତି ହେଇଛି ଚିକେନ। ତ ପ୍ରଥମେ ଯିବା ଫାଷ୍ଟ ରୁମ୍କୁ। ଫାଷ୍ଟ ରୁମ୍ ଆସନ୍ତୁ, ପ୍ରଥମେ ଯିବା ଆମ କନେଷ୍ଟବଲ ଯିଏକି କ୍ଷୀର ଦହି।
ହଁ।
ଆଜି ସରି ଜଗଦୀଶ ଭାଇ, କ୍ଷୀର ଦହି। ଆଜି ଚିକେନ ହେଇଛି ମେସ୍ରେ, ମୁଁ ଯେହେତୁ କରିଦେଇଛି। ଆଉ କେମିତି କ'ଣ ଲାଗୁଛି କୁହନ୍ତୁ।
ନା, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି ଚିକେନ।
ଟେଷ୍ଟ ନ ଖାଇବା ପୂର୍ବରୁ ନା?
ନା, ନ ଖାଇବା ନା, ମୁଁ ଖାଇକି ଖାଇଛି।
ହାଲକା ଟେଷ୍ଟ କରୁଛନ୍ତି?
ହଁ, ଚିକେନ କଷା ବେଳେ ମୁଁ
ଟିକେ ଟେଷ୍ଟ କରିଛନ୍ତି ହେଲା।
ଆମର ସାଉଥ ଇଣ୍ଡିଆନ ରୁଷିଆ ଯିଏକି ଅଛି ସ୍ୱାଧୀନ ବାବୁ।
ଆଉ ହଉଛି ତେଲ ଚିକେନ ଠିକ ଅଛି?
ଠିକ ଅଛି, ଦେଖନ୍ତୁ, ଦେଖିକି ଦେଖନ୍ତୁ ଚ୍ୟାନେଲ ପୁରା ଚିକେନ ନା ତେଲ।
ଏଟା ଆମର ହେଲା ଦେଶୀ ଚିକେନ ପୁରା ହଉଛି।
600 ଟଙ୍କା କିଲୋ।
600 ଟଙ୍କା କିଲୋ ହେଲା। ଆଉ ଜଗଦୀଶ ଭାଇ, ଆପଣ କିଛି ଏ ବିଷୟରେ ଟିକେ କୁହନ୍ତୁ, ଟିକେ ହାଲକା ପଦେ ପଦେ ଅଧେ।
ମତେ
ହଉ, ଠିକ ଅଛି, ହଉ, ଠିକ ଅଛି।
ମତେ ମତେ
ହଉ, ଠିକ ଅଛି। ସେ ଜଗଦୀଶ ଭାଇ ଖାଇସାରିଲା ପରେ ତାଙ୍କ ରିଭ୍ୟୁଟା ନିଆଯିବ ହେଲା। ସେ ଜାଣିପାରୁନାହାନ୍ତି ଯେତେବେଳେ ତା ଟେଷ୍ଟ ର ତୁ ଖାଇ ତ ମିଲ୍ ଅଫ୍ ଅଛି ବା ତୋର।
ଭିଡିଓ ଚକର।
ବର୍ତ୍ତମାନ ଆମେ ଯିବା ସେକେଣ୍ଡ ରୁମ୍କୁ। ଏଇଟା ହେଲା second room. Welcome to second room. ଏଇଠି ଆମେ ଚାରି ଜଣ ପିଲା ଅଛନ୍ତି। ଇଏ ହେଲେ ବ୍ରହ୍ମା। ଇଏ ଟିକେ ଚିକେନ ପ୍ରତି ବହୁତ ତାଙ୍କର ଭଲ ପାଇବା ଅଛି, ସେଥିପାଇଁ ସେ ଅନଲି ଚିକେନ ଉପରେ ଫୋକସ୍ କରୁଛନ୍ତି। ଇଏ ଶଳା ଟିକେ ଏଠି ଫାଲତୁ କଥା କହୁଛି। ଏଇ ହେଲେ ରୁଷିଆ, ମୁହଁ ଦେଖା। ଇଏ ଭଲ ରାନ୍ଧନ୍ତି। ଇଏ ହେଲେ ଦେବ। ଇଏ ବହୁତ ବଢ଼ିଆ ଛୁଆ ଜଣେ, ସିଏ ସବୁ ସବୁ ଗୁଣରେ ପରିପୂର୍ଣ୍ଣ।
ସବୁ କଥାର ଆନ୍ସର ଅଛି।
ଆଉ ଇଏ ହେଲା ଆମ ସୁନା ଭାଇ, ଆମର ଏବଂ ପ୍ରିୟ ସୁନା ଭାଇ। ହଉ ବ୍ରହ୍ମା, ଚିକେନର ଟେଷ୍ଟ କେମିତି ଲାଗୁଛି ଟିକେ ରିଭ୍ୟୁ ଦିଅ। ଟିକେ ଟିକେ ବେକାର ଲାଗୁଛି ତ? ହଉ, ଠିକ ଅଛି। ବ୍ରହ୍ମାଙ୍କର ରିଭ୍ୟୁ ବେକାର ଅଛି। ହଉ, ଠିକ ଅଛି। ସୁନାରାମ ଭାଇ, ଟିକେ କହିପାରିବେ? ଟିକେ ଆପଣଙ୍କର 2 ମିନିଟ୍ ସମୟ ଦିଅନ୍ତୁ ଆମକୁ, 2 ମିନିଟ୍। ଖାଇସାରିଲା ପରେ କହିବେ। ହଁ, ଆମକୁ 50 ସେକେଣ୍ଡ, 10 ସେକେଣ୍ଡ ଦିଅନ୍ତୁ, 10 ସେକେଣ୍ଡ।
ଅଧା ଖାଇଲେ ମୁଁ କେବେ ଜାଣିନି।
ଆରେ ୟାର, କୁଛ ତ ବୋଲୋ ନା, କିଛି ଟିକେ କୁହ। ଯେତିକି ଖାଇଲ ତମକୁ କେମିତି ଟେଷ୍ଟ ଲାଗୁଛି କୁହ। ଠିକ ଠାକ ଲାଗୁଛି ନା ଲାଗୁନି?
ଅଧା ଅଧିକା କାମ ଭଲ ନାହିଁ।
ନା, ତ ଯେତିକି ଖାଇଲ ସେତିକି ତମକୁ ଟେଷ୍ଟ ଲାଗୁଛି ନା ଲାଗୁନି?
ତମେ ମତେ କୁହ, ଭିଡ଼ିଓଟା ଫୁଲ୍ ସୁଟ୍ କରି ସାରିକି ଅପଲୋଡ କରିବ ନା ଅଧା?
ହଉ, ଓକେ, thank you. ଏବେ ଆମେ ଯିବା ଆମର ମିଷ୍ଟର ଦେବ। ଦେବ, ଆଉ ଚିକେନ ଆଜି ରୋଷେଇ ହେଲା, ତମକୁ ତ ଖୁସି ଲାଗୁଥିବ ନିହାତି, ଠିକ ନା ଭୁଲ କୁହ?
ବହୁତ ଖୁସି ଲାଗୁଛି।
ହଉ, ଆଉ ଚିକେନର ଟେଷ୍ଟ ଯଦି କହିପାରିବେ କେମିତି ହେଲା, ତ ମୋତେ ଟିକେ ଖୁସି ଲାଗିବ। ତମେ ପ୍ରାୟ ଆଜି ରାଇସ୍ ପକେଇ ନାହ।
ଚିକେନଟା ମୋ ଠାରୁ ଅଧିକା ରୁଷିଆ କହିବ।
ହଉ, ନା, ଆଗର ତମେ କୁହନ୍ତୁ, ଆଗର ତମେ କୁହ, ଆଗର ତମେ କୁହ।
ନିଜର ପ୍ରଶଂସା କେମିତି?
ଆରେ ରୁହ ରୁହ, ଆଗର ତମେ କୁହ, ଚିକେନ କେମିତି ଲାଗୁଛି?
ଠିକ ଠାକ ଅଛି।
ଠିକଠାକ ଅଛି ତ?
ମାଉସୀ ଠାରୁ କିନ୍ତୁ ଉନ୍ନତ।
ହଉ, ଯିଏ ରୁଷିଆ, ଆପଣ ଟିକେ ହାଲକା ଆପଣଙ୍କର ସମୟ ଦିଅନ୍ତୁ, 10 ସେକେଣ୍ଡ। ହଁ।
ମୁଁ ସେ କଥା କହିବିନି, ଭଲ କି ଖରାପ। ଆପଣଙ୍କୁ କେମିତି ଲାଗିଲା?
ଆରେ ମୁଁ ଖାଇନାହିଁ, ମୋର ଆଜି ମିଲ୍ ଅଫ୍ ଅଛି। ନା, ଆପଣ ଟିକେ କହିଦିଅନ୍ତୁ, ଟେଷ୍ଟ ଠିକ ଠାକ ଲାଗୁଛି ତ?
ନେ ଖା।
ହଉ, ଠିକ ଅଛି। ଟେଷ୍ଟ ଠିକ ଠାକ ଲାଗୁଛି ତ? ହଉ, ଠିକ ଅଛି। ଆମେ ଦି ଜଣଙ୍କ କତିରୁ କିଛି ରିଭ୍ୟୁ ପାଇପାରିଲୁନି, ଏଥିପାଇଁ ଆମେ ଦୁଃଖିତ। ଏବେ ଯିବା ଥାର୍ଡ ରୁମ୍କୁ। ଆମେ ବଢ଼ି ଚାଲେ। ଏଇଟା ହେଲା ମୋ ରୁମ୍, ଏଇଟା ହେଲା ମୋ ରୁମ୍, ଏଇଟା ହେଲା ଥାର୍ଡ ରୁମ୍। ତ ଯିବା ଚିଣ୍ଟୁ ଭାଇଙ୍କ ପାଖକୁ, ଯାହାଙ୍କର ଆଜି ନୂଆ ମୋବାଇଲ ଆସିଛି, ଓପୋ ରେନୋ। ତା ମଡ଼େଲଟା ମୁଁ ଭୁଲି ଯାଇଛି। ଚିଣ୍ଟୁ ଭାଇ, ଆପଣଙ୍କର ଫ୍ରେଣ୍ଡ ଚିକେନ ରାନ୍ଧିଛି ଆଜି, ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ଟିକେ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଚିକେନର କ'ଣ ସର୍ଟ ରହିଗଲା?
ଚିକେନରେ
କିଛି ତ ସେଇ ସର୍ଟ ଲାଗୁଛି ନା ଠିକ ଠାକ ଲାଗୁଛି? ଭାବିକି କୁହନ୍ତୁ ଆରାମସେ। ଟେଷ୍ଟ ଖାଇସାରି ନହେଲେ ଖାଇସାରି କହିପାରିବେ, ସେ ସୁବିଧା ଅଛି। ଖାଇସାରି କହିବେ ତ?
ଠିକିରି।
ହଉ, ଖାଇସାରି କହିବେ ତ?
ସେଇ ଠିକିରି।
ହଉ, ଠିକ ଅଛି। ତ ମୋର ଆଜି ମିଲ୍ ଅଫ୍ ଅଛି, ମୁଁ ତ ଖାଇ ନାହିଁ, ମୁଁ କିଛି କହିପାରିବିନି। ଏ ରୁମ୍ରେ ବି ପ୍ରାୟ ମିଲ୍ ଅଫ୍ ଅଛି, ଆଉ ସିଏ ସେଥିପାଇଁ ମୁଢ଼ି ଆଣ୍ଡ ମିକ୍ସଚର ଖାଉଛି। ସୁନୀଲ ଭାଇ, ତାଙ୍କର ମିଲ୍ ଅଛି, କିନ୍ତୁ ସିଏ ନାହାନ୍ତି, ତ ତାଙ୍କ କତିରୁ ରିଭ୍ୟୁ ନେଇହେବନି। ତ ଏବେ ଯିବା ପୁଣି ଆମେ ଫାଷ୍ଟ ରୁମ୍କୁ। ଫାଷ୍ଟ ରୁମ୍କୁ ବର୍ତ୍ତମାନ ପୁଣି ଯିବା ଜଗଦୀଶ ଭାଇଙ୍କ ପାଖକୁ। ଜଗଦୀଶ ଭାଇ ଯେହେତୁ ଏବେ ମୋତେ ଲାଗୁଛି ଟେଷ୍ଟ ଜାଣିପାରୁଥିବେ କେମିତି କ'ଣ ଲାଗୁଛି। ଜଗଦୀଶ ଭାଇ, କୁହନ୍ତୁ।
ଦେଖନ୍ତୁ।
ଏଇ ହେଲା ପିସ୍, ଚିକେନର ପିସ୍ ଠିକ୍ ଠାକ୍ ଅଛି। ଦେଶୀ ଚିକେନଟା ଟିକେ ବେଶୀ ସିଝି ଯାଇଛି। ଆଉ ଜଗଦୀଶ ଭାଇ, କୁହନ୍ତୁ କେମିତି କ'ଣ ଲାଗୁଛି? ଠିକ୍ ଠାକ୍ ଲାଗୁଛି? ରେଟିଂ ତଥାପି?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ହଉ, ଠିକ୍ ଅଛି। କ୍ଷୀର ଦାଇ, ସବୁ ଠିକ୍ ଠାକ୍ ତ? ଓକେ, ଖାଇ ଚାଲ ହେଲା, ମନେ ପକେଇବ ମୋ କଥା ହେଲା। ହଉ, ମୁଁ ରହିଲି। ବର୍ତ୍ତମାନ ଯିବା ପୁଣି ସେକେଣ୍ଡ ରୁମ୍କୁ। ସେକେଣ୍ଡ ରୁମ୍, ସୁନାରାମ ଭାଇ, ତମ ରିଭ୍ୟୁଟା ଟିକେ ବାକି ରହିଥିଲା, ଏବେ କୁହ କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି ତ? ଖାଲି କହିଦିଅ, ଆମେ ପଳେଇବୁ, ଆମର ଆଉ କିଛି କାମ ନାହିଁ।
କବାଟ ଭିତରୁ ଟିକେ ଦେଇଦେଲ।
କହିଦିଅ।
ମତେ 5 ଟଙ୍କା ଦିଅ, ମୁଁ କହିଦେବି।
ଏଇଠି ସୁନାରାମ ଭାଇ ମୋତେ 5 ଟଙ୍କା ମାଗୁଛନ୍ତି। ମୁଁ କିନ୍ତୁ ଏତେ ମୋ କତିରେ 5 ଟଙ୍କା ବି ନାହିଁ।
5 ଟଙ୍କା ନାହିଁ, 500 ଟଙ୍କା।
500 ଟଙ୍କା ମାଗିଲେ ତ।
ହଉ, 5 ଟଙ୍କା ହଉଛି, ସେଇଟା ମୋ ବାକି ହାତରେ ପକେଇଦବ ହେଲା। ତମେ ଏବେ କହିଦେଇ ପାରିବ।
ମୁଁ ମାଇନସ୍ କରିପାରିବିନି, ମୋର ବହୁତ।
ବ୍ରହ୍ମା ଯିଏକି ଚିକେନକୁ ଖାଇ ଖାଇ ଖାଲି ଗୁଡ଼ ମୁଡ଼ ସବୁ ପକେଇ ସାରିଛନ୍ତି। ସେ ବହୁତ ଶୀଘ୍ର ଖାଇଛନ୍ତି, କାହାରିଙ୍କ ପ୍ଲେଟରେ ସରିନାହିଁ, କିନ୍ତୁ ବ୍ରହ୍ମାଙ୍କ ପ୍ଲେଟରେ ସମ୍ପୂର୍ଣ୍ଣ ଚିକେନ ସଫା, ଭାତ ରହିଯାଇଛି। ତ ମୁଁ ଏଇଠି କମିଟିକି ଅନୁରୋଧ କରିବି ତାଙ୍କ ଥାଳିରେ 2 ଖଣ୍ଡ ଚିକେନ ଦେବା ପାଇଁ।
ମ୍ୟାନେଜର ଆଣିକି ଦବ।
ସରି, ମ୍ୟାନେଜର। ଯେହେତୁ ମୋର କର୍ତ୍ତବ୍ୟ, ଯିଏ ଚିକେନ ଖାଇବନି ତା ପାଖରୁ ଆଣିକି ଦେମି। ତ ସେଥିପାଇଁ ତମ ଭିତରୁ ଇଚ୍ଛୁକ ଅଛ ବ୍ରହ୍ମାକୁ ଚିକେନ ଦେବା ପାଇଁ? କେହି ଅଛ ଯଦି? କେହି ଅଛ ଯଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବ, ହେଲା।
ହେଲା।
ତ ଏଇଟା ହେଲା ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ରେ ଏଇଠି ଅଛନ୍ତି ସ୍ୱାଧୀନ ଭାଇ, ଏଇଠି ହେଲେ ଦେବ ଭାଇ, ଏଇଠି ହେଲେ ତାଙ୍କର ନାଁ କ'ଣ, ତମର ନାଁ କ'ଣ? ସୁନା ଭାଇ। ଏଇଠି ସୁନା ଭାଇ, ଏଇଠି ହେଲେ ବ୍ରହ୍ମା ଭାଇ। ଏଇଟା ହେଲା ସେକେଣ୍ଡ ରୁମ୍। ଓକେ, ତ ଫାଇନାଲି ସତ୍ୟ ଯିଏକି ତାଙ୍କର ମିଲ୍ ଆଜି ପଡ଼ିନି, ସେ କିନ୍ତୁ କହୁଥିଲେ ଯେ ମୋ କହିଦେ ଭିଡ଼ିଓରେ ମୋର ମିଲ୍ ପଡ଼ିଛି ବୋଲି। ତ ମୁଁ କ'ଣ କରିବି, ମୋତେ ରିଏଲଟା ଦେଖେଇତେ ପଡ଼ିବ। ସେଥିପାଇଁ ସତ୍ୟ କ'ଣ କୁହନ୍ତୁ ଆପଣ ମୋତେ।
ଅଧିକା ପଡ଼ିଯିବ ବୋଲି ମୁଁ ମିଲ୍ ପକଉଛି।
ହଁ, ତ ସେଥିପାଇଁ ତାଙ୍କର ମିଲ୍ ରେଟ୍ ଅଧିକା ପଡ଼ିଯିବ ବୋଲି ମିଲ୍ ପଡ଼ୁନି। ସେ ଏକା ଏକା, ମୁଁ ଖାଇ ନାହିଁ, କିନ୍ତୁ ସେ ଏକା ଏକା କାକୁଡ଼ି ପିଆଜ କାଟି ମୁଢ଼ି ମିକ୍ସଚର ଖାଇବା ଲାଗି ପଡ଼ିଲେଣି। ତ ଚିକେନ ମିଲ୍ ଆପଣଙ୍କର କ'ଣ ପାଇଁ ଆଜି ଅଫ୍ ରହିଲା କୁହନ୍ତୁ।
ଯେହେତୁ ଆପଣ ଯୋଉ ମାନେ ବହୁତ ବଡ ସାଂଘାତିକ ମିଥ୍ୟା କଥାଟି ଆପଣ ପ୍ରୟୋଗ କଲେ।
ମିଥ୍ୟା କଥାଟି?
ମିଥ୍ୟା କଥା ହେଲା, ବ୍ରଏଲର ଚିକେନ ହେଇଛି, ଭିଡିଓ ଚକ୍କରରେ ଏଠି
ହଁ। ଏଇ କ୍ଲିପ୍ ଟିକେ କାଟି ଦିଆଯିବ ଭିଡ଼ିଓ ପାଇଁ ଆମେ ଏଠି। ହଉ, ଠିକ ଅଛି।
ଚିକେନ ଯୋଉଟା କି କିଲୋ 600 ଟଙ୍କା, କାହିଁକି ଚିକେନ ମୁଁ ନିଜେ ଆଣିତେ
ହଁ, ଆପଣମାନେ ସମସ୍ତେ ଜାଣିଥିବେ କି ମେସ୍ରେ ତ ଏତେ ହାଇ ରେଟ୍ର କରିବାଟା ସମ୍ଭବ ନୁହେଁ। ତ ମୁଁ ଏଇଟା ଫ୍ଲୋ ଫ୍ଲୋରେ କହିଦେଇଥିଲି, ତ ଏଥିପାଇଁ ମୁଁ ବହୁତ ଦୁଃଖିତ। ଠିକ୍ ଅଛି।
ଜରିମାନା ଦେବା ପାଇଁ ପଡିବ।
ଆଉ ଠିକ୍ ଅଛି, ଯଦି କମିଟି ତରଫରୁ ମୋତେ ଜରିମାନା ମଗାଯାଏ ତ 5-6 ଟଙ୍କା ମୁଁ ପେମେଣ୍ଟ କରିଦେଇ ପାରିବି। ଆଉ ଠିକ୍ ଅଛି, ବର୍ତ୍ତମାନ ତାଙ୍କର ମୁଢ଼ି ମିକ୍ସଚର ଖାଇବେ ସୁନୀଲ ଭାଇ, ଯିଏକି ନ ନ, ମୁଁ ଆଉ ଟିକେ ପରେ ଖାଇବି, ବର୍ତ୍ତମାନ ମୁଁ ଭିଡ଼ିଓରେ ବିଜି ଅଛି।
ତୁମ ଖାଇବ କି? ଓକେ।
ସୁନୀଲ ଭାଇ ଯିଏକି ବନାରସ ବାବୁ, ସିଏ ନାହାନ୍ତି, ସିଏ କୁଆଡ଼େ ଯାଇଛନ୍ତି। ସିଏ ଆସିଲେ ତାଙ୍କଠାରୁ ରିଭ୍ୟୁ ନେବା। ଓକେ, ହଉ, ଠିକ୍ ଅଛି। ଏ ବ୍ରହ୍ମା ଯିଏକି ପ୍ରଥମେ ଖାଇସାରି ଉଠି ସାରିଲେଣି। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଦେଖା ହବ ନେକ୍ସଟ ଚିକେନ ବ୍ଲଗ୍ରେ। Bye bye, Tata.